ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟରେ ଆମେ ଜୀବନ ପାଇଁ ଶ୍ୱାସକ୍ରିୟା, ସେ ଭିତରେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱସନ ବିଷୟରେ କିଛି ମାତ୍ରା ଦେଖିଥିଲେ। ବର୍ତ୍ତମାନ ଭାଗ 2ରେ ଆମେ ଡେରି ନ କରିକି ଆମେ ଦେଖିନେବା ଯେ ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶ୍ୱସନ ବିଷୟରେ ଏବଂ ଜଳଚର ଜୀବମାନଙ୍କର ଶ୍ୱସନ ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ଆମେ ଭାଗ 2ଟିକୁ ଦେଖିବା। ଭାଗ 2ରେ ଦେଇଛି, ଧୂମପାନ ଫୁସଫୁସକୁ ନଷ୍ଟ କରେ। ଧୂମପାନ କ'ଣ କରେ? ଫୁସଫୁସକୁ ନଷ୍ଟ କରିଥାଏ। ଧୂମପାନ ବୋଲେ କ'ଣ ପିଲା? ବିଡ଼ି, ସିଗାରେଟ୍ ଗୁଡ଼ା ଖାଇବାଟା ହେଲା, ଏଇଟା ହେଲା ଧୂମପାନ। ବୁଝିପାରିଲ? ଏଇଟା ଆମର ଫୁସଫୁସକୁ ନଷ୍ଟ କରିଦିଏ। ସେ ଯେଉଁ ଧୂଆଁଟା ଯାଏ ଫୁସଫୁସକୁ, ହେଲା କି ନାହିଁ, ସେଇଟା ନଷ୍ଟ କରିଦିଏ। ଧୂମପାନ କର୍କଟ ରୋଗର ମଧ୍ୟ ଲକ୍ଷଣ ହୋଇପାରେ। ଯଦି ଆମେ ପ୍ରତିଦିନ ଧୂମପାନ କରି କରି ଯିବା, ତାହେଲେ ଆମର କ'ଣ ହେବ ନା କର୍କଟ ରୋଗ, କ୍ୟାନ୍ସର ରୋଗ ହେବ। ତେଣୁ ଏହାକୁ ବର୍ଜନ କରିବା ନିହାତି ଜରୁରୀ ଅଟେ। ଆମର ଚାରିପଟରେ ଥିବା ବାୟୁରେ ବିଭିନ୍ନ ପ୍ରକାର ଅଦରକାରୀ କ୍ଷତିକାରକ ପଦାର୍ଥ ଗୁଡ଼ିକ ଯଥା ଧୂଳି, ଧୂଆଁ, ପରାଗରେଣୁ ଏସବୁ ମିଶିକି ରହିଥାଏ। ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ଆମ ନାକପୁଡ଼ାରେ ଥିବା ସୂକ୍ଷ୍ମ ସୂକ୍ଷ୍ମ ଯେଉଁ ଲୋମ ଦ୍ୱାରା ତାହା ନାସାରନ୍ଧ୍ରରେ ଅଟକିକି ରହିଯାଏ। କିନ୍ତୁ ବେଳେବେଳେ ଦେଖିଥିବ ପିଲାମାନେ, ସେଇ ପଦାର୍ଥ ଗୁଡ଼ିକ ନାକ ଭିତରକୁ ଚାଲିଯାଆନ୍ତି, ବୁଝିଲା କି ନାହିଁ? ସେ ବାଳରେ ନ ଲାଗିକି, ମାନେ ଯେଉଁ ପ୍ରଶ୍ୱାସ ନାକପୁଡ଼ାରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ଲୋମ ଅଛି, ସେ ନ ଲାଗିକି କ'ଣ ହୁଏ? ନାକ ଭିତରକୁ ପଳାଏ, ହେଲା କି ନାହିଁ? ତାପରେ ତାହା ନାକରେ ନାନା ପ୍ରକାର ଯନ୍ତ୍ରଣା ଦେଇଥାଏ ଓ ଆମେ ସେଥିଲାଗି ଛିଙ୍କି ଥାଉ। ଆମେ ଛିଙ୍କିବା ଦ୍ୱାରା ପ୍ରଶ୍ୱାସ ବାୟୁରେ ଆସିଥିବା ଯେଉଁ ବାହ୍ୟ ଅଦରକାରୀ ପଦାର୍ଥ ଗୁଡ଼ିକୁ ବାହାର କରିଦେଇଥାଉ, ଯାହାଫଳରେ କି ଧୂଳିକଣା ମୁକ୍ତ ବିଶୁଦ୍ଧ ବାୟୁ ଆମ ଶରୀରକୁ ଭିତରକୁ ଯାଇଥାଏ। ବୁଝିପାରିଲ? ତାପରେ ମନେ ରଖ ପିଲାମାନେ, ତୁମେ ଛିଙ୍କିବା ବେଳେ ନାକରେ ରୁମାଲ ଦେଇ ଛିଙ୍କିବା ଉଚିତ, ଯାହାଫଳରେ କି ଯେଉଁ କ୍ଷତିକାରକ ପଦାର୍ଥ ଗୁଡ଼ିକ ତୁମ ନାକରୁ ବାହାରି ଆସୁଛି, ତାକୁ କେହି ପ୍ରଶ୍ୱାସରେ ନେବେ ନାହିଁ। ବୁଝିପାରିଲ? ଦେଖ ପିଲାମାନେ, ଏଠି ଚିତ୍ର ଦେଖିଲେ ଟିକେ ଛୋଟ କରିଦେଉଛି। ଦେଖ, ମଣିଷର ଶ୍ୱାସତନ୍ତ୍ର ବିଷୟରେ ଦେଇଛି। ଦେଖ, ଏଇଟା ହେଲା ନାସାପଥ। ନାସାପଥ ଦେଇକରି କେଉଁଠିକି ଆଇବ ନା ଶ୍ୱାସନଳୀ ଆସିବ। ଶ୍ୱାସନଳୀ ଦେଖ, ଶ୍ୱାସନଳୀରୁ ସେ ଯିବ ଫୁସଫୁସକୁ। ବୁଝିପାରିଲ? ତାପରେ ଦେଖ, ଏଇ ଫୁସଫୁସରେ କ'ଣ ଆମର ବାୟୁ ଚଳାଚଳ ହୋଇଥାଏ। ତାପରେ ଦେଖ, ଏଠି ଦେଇଛି, ଏଇଟା ହେଲା ମଧ୍ୟଛଦା ଏଇଟା, ବୁଝିଲା କି ନାହିଁ? ଯେତେବେଳେ ଛାତି ଫୁଲେ, ମଧ୍ୟଛଦାଟା ତଳକୁ ପଳାଏ, ହେଲା। ତାପରେ ଦେଖ, ଏଇଟା ବକ୍ଷାସ୍ଥି। ବକ୍ଷାସ୍ଥି ଏପଟଟା ହେଲା, ଏଇଟା ହେଲା ବକ୍ଷାସ୍ଥି। ବୁଝିପାରିଲ? ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ମାଧ୍ୟମରେ ଦେଇଛି, ଆମେ ଦେଖିଲେ ଏଇଟା ବୁଝିପାରିବା। ବାୟୁର ପ୍ରବେଶ, ବକ୍ଷାସ୍ଥି ଫୁଲିବା। ହଁ, ଯେତେବେଳେ ବାୟୁ ପ୍ରବେଶ କରେ, ସେତେବେଳେ ବକ୍ଷାସ୍ଥି ବା ଛାତିଟା ଫୁଲିଯାଏ, ହେଲା। ତାପରେ ବାୟୁ ଯେତେବେଳେ ବାହାରିଯିବ, ସେତେବେଳେ ବକ୍ଷାସ୍ଥି ସଂକୋଚନ ହେଇଯାଏ। ଯେତେବେଳେ ବାୟୁର ପ୍ରବେଶ ହୁଏ, ବକ୍ଷାସ୍ଥି ଫୁଲିବ, କିନ୍ତୁ ମଧ୍ୟଛଦା କ'ଣ ହେଇଯିବ? ତଳକୁ ପଳେଇବ। ମଧ୍ୟଛଦା କୁଆଡ଼େ ପଳେଇବ? ତଳକୁ, ହେଲା। କିନ୍ତୁ ଯେତେବେଳେ ବାୟୁ ବାହାରିଯିବ, ସେତେବେଳେ ଆମର କ'ଣ ହେବ? ଯେଉଁଟା ଆମର ବକ୍ଷାସ୍ଥିଟା କ'ଣ ହେବ? ପଛକୁ ପଳେଇବ ଏବଂ ମଧ୍ୟଛଦା ବାହାରକୁ ପଳେଇ ଆସିବ, ହେଲା, ପୂର୍ବ ଅବସ୍ଥାକୁ ଫେରି ଆସିବ। ବୁଝିପାରିଲ ଏତିକି? ତାପରେ ଦେଖ, ଆମର ଗୋଟେ ପରୀକ୍ଷା ଦେଇଛି ପିଲାମାନେ, ଦୀର୍ଘ ଶ୍ୱାସ ନେବା, ତୁମର ଛାତିର ଚଉଡ଼ା ଏକ ଫିତା ଦ୍ୱାରା ମାପିବା। ଯଦି ବେଶୀ ଶ୍ୱାସ ନେଇକି ରଖିବା, ତାହେଲେ ଛାତିଟା ଫୁଲିବ। ଫୁଲିଲେ ତାର ମାପ ଗୋଟେ ରଖିବା, ଆଉ ଯେତେବେଳେ ପବନଟାକୁ ଛାଡ଼ିବା, ସେତେବେଳେ ମଧ୍ୟ ତାର ଗୋଟେ ମାପ ରଖିବା। ତ ଦେଖିବା, ଯେତେବେଳେ ଆମେ ପବନଟାକୁ ବା ପ୍ରଶ୍ୱାସଟାକୁ ନେଇକି ରଖିଥାଉ, ସେତେବେଳେ ଛାତି ଫୁଲିକି ରହିଥାଏ ଏବଂ ତାର କ'ଣ ମିଟର ଫିତାରେ ଯଦି ତାର ମାପ କରିବା, ଅଲଗା ଆସିବ ଏବଂ ଯେତେବେଳେ ପବନଟାକୁ ଛାଡ଼ିଦେବା, ସେତେବେଳେ ଯଦି ମାପ କରିବା, ତାର କ'ଣ ଆସିବ? ଅଲଗା ଆସିବ ମାପ। ବୁଝିପାରିଲ? ଏଇଟା ଗୋଟେ ଦେଇଛି, ସହପାଠୀର ନାଁ ଲେଖିବ, ପ୍ରଶ୍ୱାସରେ ତାର କେତେ ରହିଲା, ବକ୍ଷର ଆକାର କେତେ ସେଣ୍ଟିମିଟର ରହିଲା, ଆଉ ନିଶ୍ୱାସ ଛାଡ଼ିବା ପରେ କେତେ ରହିଲା। ଆଉ ସେମିତି କ'ଣ କରିବ? ପାର୍ଥକ୍ୟ ଦେଖିବ କେତେ। ଏଇଟା ମନେ ଧରିନିଅ, ପ୍ରଶ୍ୱାସ ନେଲା ବେଳକୁ କେତେ ଥିଲା? ମନେକର 75 ସେମି ଥିଲା, ହେଲା। ଯେତେବେଳେ ନିଶ୍ୱାସ ଛାଡ଼ିଲେ, ଛାଡ଼ିଦେଲା ପରେ କେତେ ହେଲା ନା 70 ହେଇଗଲା। ତ କେତେ ଡିଫରେନ୍ସ କେତେ ରହିଲା? 5। ଏମିତି ଦେଖିବ ତମେ ସବୁ ଜାଗା, ହେଲା। ତାପରେ ଦେଖ, ଆଉ ଗୋଟେ ଦେଇଛି ପିଲାମାନେ, ତମେ ଗୋଟେ ନିଜେ ନେଇକି ପରୀକ୍ଷା କରିପାରିବ। ଚିତ୍ର ଦିଆଯାଇଥିବା ଭଳି ଏକ ଚଉଡ଼ା ପ୍ଲାଷ୍ଟିକ୍ ବୋତଲ ନେବ, ତାହାର ତଳ ଭାଗକୁ କାଟିକି କାଢ଼ିଦେବା। ଉପର ମୁଣ୍ଡରେ ଥିବା ଯେଉଁ ଠିପିରେ ଏପରି ଏକ କଣା କର କି ଯେପରିକି ତାହା ମଧ୍ୟରେ ଏକ କାଚ ନଳୀ ପଶିପାରିବ। ନଳୀର ଅଗ୍ରଭାଗ ଦୁଇ କେନିଆ ଦରକାର, ହେଲା କି ନାହିଁ? ଏଇ ଯେଉଁ ନଳୀଟା କରିବ, ଏଇଟା ଦୁଇଟା କେନା ଥିଲା ଭଳିଆ କରିବ। ପ୍ରତ୍ୟେକ କେନାର ଅଗରେ ଫୁଙ୍କା ଯାଇ ନଥିବା ବେଲୁନ ପୂରାଇବା। ବୋତଲର ଖୋଲା ତଳ ଭାଗରେ ରବର ବ୍ୟାଣ୍ଡ ଦ୍ୱାରା କ'ଣ କରିବା? ଗୋଟେ ରବର ବା ପତଳା ପ୍ଲାଷ୍ଟିକ୍ ଖଣ୍ଡ ପୂରେଇଦେବା, ବାନ୍ଧିଦେବା ତାକୁ। ବୋତଲକୁ ବାୟୁମୁକ୍ତ କରିକି ତାକୁ ଠିପିଟାକୁ ବନ୍ଦ କରିଦେବା। ବୁଝିପାରିଲ? ତଳ ଭାଗରେ ଲାଗିଥିବା ରବର ବା ପ୍ଲାଷ୍ଟିକ୍ ଆବରଣକୁ ତଳ ଆଡ଼କୁ ଟାଣିବା। କୁଆଡ଼କୁ ଟାଣିବା? ତଳ ଆଡ଼କୁ ଟାଣିବା। ବୁଝିପାରିଲ? ଏଇଟାକୁ ଏ ଯେଉଁ ରବର ବ୍ୟାଣ୍ଡଟା ଅଛି ନା, ଏଟାକୁ କ'ଣ କରିବା? ତଳକୁ ଯେତେ ଟାଣିବା, ସିଏ କ'ଣ ବାହାରୁ ବାୟୁଟାକୁ ସେ ଭିତରକୁ ପ୍ରବେଶ କରିବ, ଯାହାଫଳରେ ଏ ଭିତରେ ଯେଉଁ ବେଲୁନ ଭଳିଆ ଅଛି, ସେଟା ଫୁଲିବ। ବୁଝିପାରିଲ? ତ ବେଲୁନରେ କିଛି ପରିବର୍ତ୍ତନ ଦେଖିବ କି? ହଁ, ବେଲୁନଟା କ'ଣ ହେବ? ଫୁଲିବାକୁ ଲାଗିବ। ବେଲୁନରେ ଯେଉଁ ପରିବର୍ତ୍ତନ ଘଟିଲା, ଆମର ପ୍ରଶ୍ୱାସ ଓ ନିଶ୍ୱାସ ନେବା ବେଳେ ଫୁସଫୁସରେ ଠିକ୍ ସେହିପରି ପରିବର୍ତ୍ତନ ସବୁ ଘଟିଥାଏ। ତୁମେ ଏ ପରୀକ୍ଷା କରିକି ଦେଖି ମଧ୍ୟ ପାରିବ। ତାପରେ ଆସିଲା, ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ? ଆମେ ନିଶ୍ୱାସରେ କ'ଣ ଛାଡ଼ିଥାଉ?
ଆମେ ଯଦି ଗୋଟେ ପରୀକ୍ଷା କରିକି ଦେଖିବା, ତାହେଲେ ଆମେ ନିଶ୍ୱାସରେ କ'ଣ ଛାଡ଼ୁଛନ୍ତି ଜାଣିପାରିବା। ଦେଖ ପିଲାମାନେ, ଗୋଟେ ପରିଷ୍କାର ପରୀକ୍ଷା ନଳୀ କିମ୍ବା କାଚ ପ୍ଲାଷ୍ଟିକ୍ ବୋତଲ ନେବା, ତାହାର ଠିପିରେ ଏକ କଣା କରିବା ଏବଂ ତାହାକୁ ନଳୀ ବା ବୋତଲର ଖୋଲା ମୁହଁରେ ଲଗାଇଦେବା। ସଦ୍ୟ ପ୍ରସ୍ତୁତ ଚୂନ ପାଣି ପରୀକ୍ଷା ନଳୀରେ ଆମେ କ'ଣ କରିବା? ଢାଳିଦେବା। ଗୋଟିଏ ପ୍ଲାଷ୍ଟିକ୍ ନଳୀ ସେହି କଣା ଦେଇକରି କ'ଣ କରିବା? ପୁରେଇବା। ଆଉ ଆମେ କ'ଣ କରିବା? ଚୂନ ପାଣି ଭିତରେ ବୁଡ଼ି ରହିଲା ଭଳିଆ ତାକୁ ରଖିବା। ଆଉ ବର୍ତ୍ତମାନ କ'ଣ କରିବା ନା ପ୍ଲାଷ୍ଟିକ୍ ନଳୀଟାକୁ ଧୀରେ ଧୀରେ ଫୁଙ୍କିବାକୁ ଲାଗିବା, ପାଟିରେ ଫୁଙ୍କିବା। ଚୂନ ପାଣିରେ କୌଣସି ପରିବର୍ତ୍ତନ ଦେଖୁଛ କି, ସେ ପଚାରିଛି। ଦେଖ ପିଲାମାନେ, ଆମେ ଯେତେବେଳେ ଫୁଙ୍କିବା କ'ଣ ହେଇଯିବ ନା ତାର ରଙ୍ଗରେ ପରିବର୍ତ୍ତନ ଆସିବ। ପିଲାମାନେ, ତୁମେ ଜାଣ ଯେ ଆମେ ଯେଉଁ ବାୟୁ ପ୍ରଶ୍ୱାସରେ ନେଇଥାଉ ଆଉ ଯେଉଁ ବାୟୁଟାକୁ ଆମେ ନିଶ୍ୱାସରେ ଛାଡ଼ୁ, ସେଥିରେ ବିଭିନ୍ନ ପ୍ରକାର ଗ୍ୟାସ୍ ମିଶିକି ରହିଥାଉଛନ୍ତି କି ନାହିଁ? ତେବେ ଆମର ଯେଉଁ ନିଶ୍ୱାସରେ କ'ଣ ଥାଏ, ଆମେ ଫାଷ୍ଟ ଜାଣିବା ଦରକାର। ଦେଖ ପିଲାମାନେ, ଖାଲି ଅଙ୍ଗାରକାମ୍ଳ ନା ଅଙ୍ଗାରକାମ୍ଳ ସହିତ ଆହୁରି କିଛି ଗ୍ୟାସ୍ ଥାଏ? ନାଇଁ ପିଲାମାନେ, ଅଙ୍ଗାରକାମ୍ଳ ସହିତ ବହୁତ କିଛି ଗ୍ୟାସ୍ ମିଶିକି ମଧ୍ୟ ଥାଏ। ତୁମେ ଯଦି ଏକ ଦର୍ପଣରେ ନିଜର ନିଶ୍ୱାସ ପଡ଼ିବାକୁ ଦେବ, ତେବେ ଜଳକଣାର ଏକ ଆସ୍ତରଣ ଏହା ଉପରେ କ'ଣ ହେବ? ପଡ଼ିବ, ଆଉ ତାକୁ ଦେଖିପାରିବ ତୁମେ। ଏହି ଜଳବିନ୍ଦୁ କେଉଁଠୁ ଆସିଲା, ତୁମେ ଯଦି ଚାହିଁବ ତାହେଲେ ପରୀକ୍ଷା କରିକି ମଧ୍ୟ ତୁମେ ଦେଖିପାରିବ। ଦେଖ ପିଲାମାନେ, ଏଠି ଫୁସଫୁସ ନେଇଛି, ଫୁସଫୁସ ନେଇଛି କି ନାହିଁ? ଫୁସଫୁସରେ ପ୍ରଶ୍ୱାସ ବାୟୁରେ ଅମ୍ଳଜାନ କେତେ ଥିଲା? 21 ଭାଗ ଥିଲା, ହେଲା। କିନ୍ତୁ ଯେତେବେଳେ ଆମେ ନିଶ୍ୱାସ ଛାଡ଼ିଲେ, ସେତେବେଳେ 16.4% କ'ଣ ହେଲା? ଅମ୍ଳଜାନ ରହିଲା। ବୁଝିପାରିଲ କି ନାହିଁ? ତ ଆଉ କେତେ କମିଲା ଫେଡ଼ିଲେ ଜାଣିଦେବ। ହଁ, 21ରୁ ହେଲା କେତେ ଫେଡ଼ିବ? 16.4% ଫେଡ଼ିଦେବ, ହେଲା କି ନାହିଁ? ଫେଡ଼ିଦେଲେ କେତେ ହେଇଯିବ? 10 4 6, ଏଇଠି ଅଛି ଏ 0, 0ରୁ 6 ଯାଉନି, 1 ଦଶ 6, ହେଲା କି ନାହିଁ? 6, 10ରୁ 6 ହେଲେ 4, ହେଲା। ଏଇଟା କେତେ ଅଛି? 1ରୁ 1 ହେଲେ 0, ତ କେତେ? 4.6 ଡିଫରେନ୍ସ ତାର ରହିବ। ବୁଝିପାରିଲ? ଦେଖ, ଏଠି ଦେଇଛି, ହେଲା। ତ ଦେଖ, ତ ଏଇଠି ଅଙ୍ଗାରକାମ୍ଳ କେତେ ଥିଲା ପ୍ରଶ୍ୱାସ ବାୟୁରେ ନା 0.04 ଭାଗ ଅମ୍ଳଜାନ ଥିଲା। କିନ୍ତୁ ଯେତେବେଳେ ଆମେ ନିଶ୍ୱାସ ଛାଡ଼ିଲେ, ସେତେବେଳେ କେତେ ହେଇଗଲା ନା 4.4% ଅମ୍ଳଜାନ ହେଇଗଲା। ବୁଝିଲା କି ନାହିଁ? କମିଗଲା ଅମ୍ଳଜାନ, କିନ୍ତୁ ବଢ଼ିଲା କୋଉଟା? ଅଙ୍ଗାରକାମ୍ଳ ବଢ଼ିଗଲା। ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଯଥାକ୍ରମେ ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ ରହିଥାଏ। ବୁଝିଲା କି ନାହିଁ? ପ୍ରାଣୀମାନଙ୍କର ଶ୍ୱସନ ବିଷୟ ଦେଖ ପିଲାମାନେ, ପ୍ରଶ୍ୱାସ ଓ ନିଶ୍ୱାସ ବାୟୁରେ ଆମର ଅମ୍ଳଜାନ ଓ ଅଙ୍ଗାରକାମ୍ଳର ପରିମାଣ କେତେ ବୋଲି ପଚାରେ। ଦେଖ, ପ୍ରଶ୍ୱାସ ନିଶ୍ୱାସ ବାୟୁରେ କୋଉଟା? ଆମେ ଯେତେବେଳେ ପ୍ରଶ୍ୱାସ ନେଉ, ସେତେବେଳେ ଅମ୍ଳଜାନର ମାତ୍ରା ଅଧିକ ଥାଏ ଆଉ ଅଙ୍ଗାରକାମ୍ଳର ମାତ୍ରା କମ୍ ଥାଏ। ଯେତେବେଳେ ଆମେ ନିଶ୍ୱାସ ଛାଡ଼ୁ, ସେତେବେଳେ ଅଙ୍ଗାରକାମ୍ଳର ମାତ୍ରା ଅଧିକ ଏବଂ ଅମ୍ଳଜାନର ମାତ୍ରା କମ୍ ହେଇଯାଏ। ହେଲା, ଏତିକି ବୁଝିପାରିଲ? ତାପରେ ଦେଖ, ପ୍ରାଣୀମାନଙ୍କର ଶ୍ୱସନ ବିଷୟରେ ଦେଖିବା। ପ୍ରାଣୀମାନଙ୍କର ଶ୍ୱସନ କ'ଣ ପିଲାମାନେ ନା ହାତୀ, ସିଂହ, ଗାଈ, ଛେଳି, ମେଣ୍ଢା, ବେଙ୍ଗ, ଝିଟିପିଟି, ସାପ ପରି ପକ୍ଷୀମାନଙ୍କର ମଣିଷ ପରି ଫୁସଫୁସ ଅଛି। ସେମାନେ କ'ଣ କରନ୍ତି ନା ମଣିଷ ପରି ଶ୍ୱାସକ୍ରିୟା ମଧ୍ୟ କରିପାରନ୍ତି। ତେବେ ଅନ୍ୟ ପ୍ରାଣୀମାନେ କିପରି ଯେଉଁ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେମାନଙ୍କର କ'ଣ ସତରେ ମଣିଷ ଭଳିଆ ଫୁସଫୁସ ଅଛି କି? ବର୍ତ୍ତମାନ ଦେଖିବା। ଦେଖ ପିଲାମାନେ, ଏଇଟା ଦେଇଛି ଗୋଟେ ଅସରପା, ଅସରପାର ଶ୍ୱାସତନ୍ତ୍ର ବିଷୟରେ ଦେଇଛି, ହେଲା। ଅସରପାର କ'ଣ ଥାଏ ପିଲାମାନେ? ଟ୍ରାକିଆ ଥାଏ, ଟ୍ରାକିଆ, ହେଲା, ଶ୍ୱାସରନ୍ଧ୍ର ଯେଉଁଟାକୁ କହୁଛି ଓଡ଼ିଆରେ ଅସରପା। ଦେଖ ପିଲାମାନେ, ଅସରପା ବିଷୟରେ ଦେଖିବା। ଅସରପା ଦେହରେ ଛୋଟ ଛୋଟ ସବୁ ରନ୍ଧ୍ର ଥାଏ, ତାହାକୁ ଆମେ ସ୍ପାଇରାକିଲ୍ ବା ଶ୍ୱାସରନ୍ଧ୍ର ବୋଲି କହିଥାଉ, ହେଲା। ଏ ଯେଉଁ ଛୋଟ ଛୋଟ ରନ୍ଧ୍ର ଗୁଡ଼ିକୁ ଆମେ ସ୍ପାଇରାକିଲ୍ ବା ଶ୍ୱାସରନ୍ଧ୍ର ବୋଲି ଆମେ କହିପାରିବା। ଅନ୍ୟ କୀଟପତଙ୍ଗମାନଙ୍କର ସେଇଭଳି ଶ୍ୱାସରନ୍ଧ୍ର ଅଛି। ବାୟୁ ଚଳାଚଳ ପାଇଁ ସେମାନଙ୍କର ଅନେକ ଗୁଡ଼ିଏ ଶ୍ୱାସ ନଳୀ ଅଛି। ବାୟୁ ଶ୍ୱାସରନ୍ଧ୍ର ଦେଇକି ଶ୍ୱାସନଳୀକୁ ଯାଇଥାଏ। ସେଠାରେ ତାହା ଶରୀର କୋଷିକା ଗୁଡ଼ିକ ଦ୍ୱାରା ବିସରିତ ହୁଏ। ସେହିପରି ଶରୀର କୋଶିକାରୁ ଶ୍ୱାସକ୍ରିୟାରେ ବାୟୁ କ'ଣ ହୁଏ? ନିର୍ଗତ ହୋଇ ଶ୍ୱାସରନ୍ଧ୍ର ଦ୍ୱାରା ସବୁ ବାହାରକୁ ଯାଇଥାଏ। ବୁଝିପାରିଲ? ତାପରେ ଆସିଲା ଜିଆ। ଜିଆର ପିଲାମାନେ ଦେଖିଥିବ, ଚର୍ମଟା ତାର ଓଦାଳିଆ ଆଉ ଲାଳୁଆ ହେଇକି ରହିଥାଏ। ଏହାର ଓଦାଳିଆ ଚର୍ମ ମଧ୍ୟ ଦେଇକରି କ'ଣ ହୁଏ ନା ଅଙ୍ଗାରକାମ୍ଳ ଅମ୍ଳଜାନ ସହଜରେ ଯିବା ଆସିବା କରିପାରେ। କାହା ଦେଇକରି? ଶ୍ୱାସ ମାନେ କ'ଣ ଚର୍ମ ଦେଇକରି ଜିଆର। ବେଙ୍ଗ ବିଷୟରେ ଦେଖିବା। ମଣିଷ ପରି ବେଙ୍ଗର ମଧ୍ୟ ଦୁଇଟା ଫୁସଫୁସ ରହିଛି। ତା ଛଡ଼ା ବେଙ୍ଗ ତାହାର ଓଦାଳିଆ ଓ ମସୃଣ ଚର୍ମ ଦ୍ୱାରା ସିଏ ତାର ଶ୍ୱାସକ୍ରିୟା କରିପାରେ, ହେଲା। ବେଙ୍ଗ ହେଉଛି ଗୋଟେ ଉଭୟଚର ପ୍ରାଣୀ, କାରଣ ଯେତେବେଳେ ସେ ଜଳରେ ରହେ, ସେ ସେତେବେଳେ ତାର କାହା ଦ୍ୱାରା କରେ ନା ଫୁସଫୁସ ଦ୍ୱାରା କରେ। ଆଉ ଯେତେବେଳେ ବାହାରେ ରହେ, ତାର ଓଦାଳିଆ ଚର୍ମ, ଯେତେବେଳେ ଶୀତ ସୁପ୍ତି କରେ, ସେତେବେଳେ ଓଦାଳିଆ ଚର୍ମ ଦ୍ୱାରା ତାର ଶ୍ୱାସକ୍ରିୟା କରିଥାଏ। ଜଳଜୀବଙ୍କ ତାପରେ ଦେଖିବା ଶ୍ୱାସ କ'ଣ ଶ୍ୱସନ ବିଷୟରେ। ଜଳଜୀବ ଏଠି ଗାଲି ଆମର ମାଛ ଅଛି। ମାଛ ହେଉଛି ଗୋଟେ ଜଳଜୀବ। ତାର ଗାଲି ସାହାଯ୍ୟରେ ସିଏ ତାର ଶ୍ୱାସକ୍ରିୟା କରିଥାଏ। ଏଇଟା ତୁମେ ଆଗରୁ ଜାଣିଛ ପିଲାମାନେ ଛୋଟ କ୍ଲାସ୍ରୁ। ଆମେ ପାଣି ଭିତରେ ବୁଡ଼ି ନିଶ୍ୱାସ ପ୍ରଶ୍ୱାସ ନେଇପାରିବା କି? ଯଦି ଆମେ ପାଣି ଭିତରେ ରହିକି ନିଶ୍ୱାସ ପ୍ରଶ୍ୱାସ ନେବା, ତାହେଲେ କିଛି ସମୟ ପାଇଁ ରହିପାରିବା, ଆଉ ନେଇପାରିବା ନାହିଁ। କାରଣ ଯେଉଁ ପାଣିରେ ରହିଥିବା ଯେଉଁ ମିଶିକରିକି ଯେଉଁ ଅମ୍ଳଜାନଟା ଦ୍ରବୀଭୂତ ହେଇକି ରହିଥିବ, ସେଇଟା ଆମର ମଣିଷ ପାଇଁ ଉପଯୋଗୀ ନୁହଁ। ତେଣୁକରି ଆମେ ପାଣି ଭିତରେ ବୁଡ଼ିକି ରହିପାରିବା ନାହିଁ। କିନ୍ତୁ ଯଦି ଆମେ ମାଛ କଥା ଦେଖିବା, ତାହେଲେ ସେଇ ପାଣିରେ ସିଏ ରହିପାରିବ। ଅନେକ ଜୀବ ଅଛନ୍ତି ଯେଉଁମାନେ କି ପାଣି ହେଲା ତାଙ୍କର ଘର। ତେବେ ସେମାନେ କେମିତି ତାର ନିଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି? ବର୍ତ୍ତମାନ ଦେଖ ପିଲାମାନେ, ଯଦି ଆମେ ମାଛ ତା ଭିତରୁ ଦେଖିବା, ମାଛ ତାର କ'ଣ କରେ ନା ଗାଲିସି ସାହାଯ୍ୟରେ ସିଏ ଜଳ ଭିତରେ ଦ୍ରବୀଭୂତ ହୋଇଥିବା ଅମ୍ଳଜାନକୁ ଗ୍ରହଣ କରିକି ତାର ଶ୍ୱାସକ୍ରିୟା କରିପାରେ, କିନ୍ତୁ ମଣିଷ ନୁହଁ। ବୁଝିପାରିଲ କି ନାହିଁ? ତାପରେ ଦେଖ, ମାଛ ପାଣିରେ ରହେ। ଜଳରେ ଥିବା ଯେଉଁ ଦ୍ରବୀଭୂତ ଅମ୍ଳଜାନକୁ ମାଛ କ'ଣ କରେ ନା ଗାଲି ଦ୍ୱାରା ତାକୁ ବ୍ୟବହାର କରିଥାଏ। ଧମନୀ ଦ୍ୱାରା ଯଥେଷ୍ଟ ପରିମାଣରେ ରକ୍ତ ସବୁ ଗାଲିକୁ ଆସିଥାଏ। ତେଣୁ ସେଇଠାର ଯେଉଁ ଅଙ୍ଗାରକାମ୍ଳ ଓ ଅମ୍ଳଜାନର ଆଦାନ ପ୍ରଦାନ ହେଇଥାଏ। ତୁମେ ଏବେ କୁହ, କହିପାରିବ କି ଯେ ମାଛକୁ ପାଣିରୁ ନେଇ ଆସିଲେ ଆସି ଶୁଖିଲାରେ ଯଦି ଆମେ ରଖିବା, ସେ କାହିଁକି ଅଳ୍ପ ସମୟ ମଧ୍ୟରେ ସେ କ'ଣ ହୁଏ? ମରିଯାଏ। ଦେଖ ପିଲାମାନେ, ଉଦ୍ଭିଦରେ ଆମେ ଦେଖ, ଆମେ ମରିବାର ସେ କାରଣ, ମାଛ ମରିବାର କ'ଣ ହେଉଛି ପିଲା କାରଣ, ମୁଖ୍ୟ କାରଣ ହେଲା ଯେଉଁ ଅମ୍ଳଜାନଟା ବାୟୁମଣ୍ଡଳରେ ଅଛି, ସେଟାକୁ ସେ ସିଧାସଳଖ ଗ୍ରହଣ କରିପାରେ ନାହିଁ। ତେଣୁକରି ସିଏ ବାହାରକୁ କାଢ଼ିଲେ ତାକୁ ସେ ମରିଯାଏ। ବୁଝିଲା କି ନାହିଁ? ତାପରେ ଆସିଲା ଉଦ୍ଭିଦରେ ଶ୍ୱସନ। ସେ ଗଲା ପ୍ରାଣୀର, ତାପରେ ଉଦ୍ଭିଦ ଦେଖିବା। ଅନ୍ୟ ଜୀବମାନଙ୍କ ପରିଆ ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲିଥାଏ। ସେମାନେ ବାୟୁରୁ ଯେଉଁ ଅମ୍ଳଜାନକୁ ଗ୍ରହଣ କରିକି ନେଇଥାନ୍ତି ଏବଂ ଅଙ୍ଗାରକାମ୍ଳଟା ବାୟୁକୁ ଛାଡ଼ିଥାନ୍ତି। ଉଦ୍ଭିଦ କୋଷରେ ଗ୍ଲୁକୋଜଟା ବିଖଣ୍ଡିତ ହୋଇକି କ'ଣ କରେ ନା ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହୋଇଥାଏ। ଉଦ୍ଭିଦର ପ୍ରତ୍ୟେକ ଅଂଶ ସ୍ୱତନ୍ତ୍ର ଭାବରେ ଆବଶ୍ୟକତା ଅନୁଯାୟୀ ଅମ୍ଳଜାନକୁ ଗ୍ରହଣ ଏବଂ ଆବଶ୍ୟକତା ଅଙ୍ଗାରକାମ୍ଳକୁ ନିର୍ଗତ କରିଥାନ୍ତି। ତା ଛଡ଼ା ଯଦି ଆମେ ଦେଖିବା, ଉଦ୍ଭିଦର ପତ୍ରରେ ସୂକ୍ଷ୍ମ କଣାମାନ ସବୁ ଥାଏ, ଯେଉଁଟାକି ଆମେ ସ୍ତୋମ ବୋଲି କହିବା। ଗଛରେ କ'ଣ ହୋଇଥାଏ ନା ପତ୍ରରେ ସ୍ତୋମ ଥାଏ, ହେଲା। ସେ କ'ଣ କରେ ନା ତୁମେ ଯଦି ଆମେ ଦେଖିବା ସ୍ତୋମ କଥା, ତାହେଲେ ଗୋଟେ ପିଟୁନିଆ ଗଛ ନେବା। ପିଟୁନିଆ ପତ୍ରକୁ ନେଇକି ତାକୁ ଯଦି ଜବକାଚ ନେଇକି ଦେଖିବା, ତେବେ ସ୍ତୋମ ଗୁଡ଼ିକୁ ଆମେ ସହଜରେ ଦେଖିପାରିବା। ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସ୍ର ବିନିମୟଟା, ଯେଉଁ ଅଙ୍ଗାରକାମ୍ଳ ଅମ୍ଳଜାନଟା ଯିବା ଆସିବା କରୁଛି ଗଛକୁ, ଗଛ ବାହାରେ ପହଞ୍ଚୁଛି, କାହା ଦ୍ୱାରା ହେଉଛି ନା ସ୍ତୋମ ଦ୍ୱାରା ହେଇଥାଏ। ସ୍ତୋମଟା କେଉଁଠି ଥାଏ ନା ପତ୍ର ମଧ୍ୟରେ ଥାଏ। ଏତିକି ବୁଝିପାରିଲ? ତାପରେ ଦେଖ ପିଲାମାନେ, ଆଉ ଗୋଟେ ଦେଲା ଉଦ୍ଭିଦରେ ଶ୍ୱସନର ପରୀକ୍ଷଣ। ଉଦ୍ଭିଦରେ ଶ୍ୱସନ ପ୍ରକ୍ରିୟା ଚାଲୁଛି ବୋଲି ଗୋଟେ ପରୀକ୍ଷା କରିକି ଆମେ ଦେଖିବା। ଦେଖ ପିଲାମାନେ, ଯଦି ଆମେ ଦେଖିବା, ଗୋଟେ କୋନିକାଲ ଫ୍ଲାସ୍କ ନେବା, ତାହିଁରେ କ'ଣ କରିବା? 10 ଗ୍ରାମ ଗଜାମୁଗ କିମ୍ବା ଫୁଲ କଢ଼ ନେଇଯିବା, ହେଲା କି ନାହିଁ? ଗୋଟିଏ ଛୋଟ ପରୀକ୍ଷା ନଳୀରେ କଷ୍ଟିକ୍ ପଟାସ ନେଇକରି ତାକୁ ସୂତାରେ କ'ଣ କରିବା? ବାନ୍ଧିବା, ହେଲା କି ନାହିଁ? ସୂତାରେ କ'ଣ କରିବା? ତାକୁ ବାନ୍ଧିଦେବା। ବୁଝିପାରିଲ? ବାନ୍ଧିକି କ'ଣ କରିବା? ଫ୍ଲାକ୍ସ ଭିତରେ ପୂରେଇଦେବା। ଅନ୍ୟ ଅଗ୍ରଭାଗଟିକୁ ଏକ ବିକରରେ ରଙ୍ଗୀନ ପାଣି ରଖିକି ତାକୁ ତା ଭିତରେ ପୂରେଇଦେବା। ସମସ୍ତ ଅଂଶ ଗୁଡ଼ିକ ବର୍ତ୍ତମାନ କ'ଣ ହେଇଯିବ? ବାୟୁ ରୁଦ୍ଧ ମୁକ୍ତ ହେବା ଆବଶ୍ୟକ ହେଇଥିବ, ଦରକାର ପଡ଼େ। ଏହିପରି ଅନେକ ଅନ୍ୟ ଏକ ପରୀକ୍ଷଣରୁ ଆମେ ଗଜାମୁଗ ନେଇକି ତାକୁ ଫ୍ଲାସ୍କକୁ ଖାଲି ରଖିବା। ଏହାକୁ ଆମେ କଣ୍ଟ୍ରୋଲ ବା ନିୟନ୍ତ୍ରଣ ପରୀକ୍ଷା ମଧ୍ୟ ଆମେ କହିପାରିବା। ଦେଖ ପିଲାମାନେ, ଏଠି ଚିତ୍ର ଦେଇଛି। ଏଠି ନିଆହେଇଛି କ'ଣ? ଗଜାମୁଗ ନିଆହେଇଛି। ଏଠି କଷ୍ଟିକ୍ ପଟାସ ନିଆହେଇଛି। ଆଉ ଏଠି ଗୋଟେ ବିକର ନେଇକରି ଏପଟେ କ'ଣ କରାହେଇଛି? ପାଣି, ରଙ୍ଗ ପାଣି ବା ପାଣିର ଆରମ୍ଭରେ ସ୍ତର କେମିତି ଥିଲା ଦେଖିବା, ତାପରେ ପାଣିର ଶେଷ ଅବସ୍ଥାରେ କେମିତି ସ୍ତର, ଆଉ ଗୋଟେ ବକ୍ରନାଳୀ ନେଇକରି ଆମେ ପରୀକ୍ଷା କରିପାରିବା। ଦେଖିବା ଯେ ଯେତେବେଳେ ଆମେ ପରୀକ୍ଷା କରିକି ଦେଖିବା, ଯେଉଁଥିରେ କି ଗଜାମୁଗ ଅଛି, ତାହାର ବକ୍ରନଳୀରେ ରଙ୍ଗୀନ ପାଣିର ସ୍ତର ମଧ୍ୟ ବଢ଼ି ବଢ଼ି ଯିବ, ହେଲା କି ନାହିଁ? ପାଣିର ରଙ୍ଗୀନ ହେଉଥିବାରୁ, ପାଣିଟା ରଙ୍ଗୀନ ହେଉଥିବାରୁ ତୁମେ ସହଜରେ ପାଣି ସ୍ତରକୁ ବଢ଼ିବା ଜାଣିପାରିବ, ହେଲା। ଯେଉଁଥିରେ କି ଗଜାମୁଗ ନାହିଁ, ସେଥିରେ କୌଣସି କିଛି ପରିବର୍ତ୍ତନ ହେବ ନାହିଁ, କାରଣ ସେ ଭିତରୁ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରେ, ତେଣୁକରି ପରିବର୍ତ୍ତନ ହୁଏ। ତୁମେ ଜାଣ ଯେ ଶ୍ୱସନରେ ଅମ୍ଳଜାନ ବ୍ୟବହାର ହୋଇଥାଏ ଆଉ ଅଙ୍ଗାରକାମ୍ଳ ବାହାରିଥାଏ। ସେହି ଅଙ୍ଗାରକାମ୍ଳ କଷ୍ଟିକ୍ ପଟାସ ଦ୍ୱାରା ଶୋଷିତ ହେଲେ ଫ୍ଲାସ୍କ ମଧ୍ୟରେ ମଧ୍ୟ ଶୂନ୍ୟତା ସୃଷ୍ଟି କରିଥାଏ। ତାହାକୁ ଆମେ କ'ଣ କରିବା ନା ଭରଣ କରିବା ପାଇଁ ବକ୍ରନଳୀରେ ରଙ୍ଗୀନ ପାଣିର ସବୁ ସ୍ତର ଗୁଡ଼ିକୁ ସବୁ କ'ଣ କରିବା? ଚଢ଼େଇବା ବା ବଢ଼େଇବା। ଉଦ୍ଭିଦ ଅନ୍ୟ କୋଷମାନଙ୍କ ଭଳିଆ ମୂଳ କୋଷମାନଙ୍କର ଶକ୍ତି ପାଇଁ ଅମ୍ଳଜାନ ଆବଶ୍ୟକତା ରହିଛି। ମୂଳ ମୃତ୍ତିକାସ୍ଥ ବାୟୁ ସ୍ତରକୁ ବାୟୁ ସ୍ଥଳରୁ କ'ଣ କରେ? ବାୟୁଟାକୁ ଗ୍ରହଣ କରିଥାଏ। ତାହାକୁ ଆମେ ଶ୍ୱସନ କ୍ରିୟାରେ ବ୍ୟବହାର କରିଥାଉ। ବର୍ତ୍ତମାନ ଯଦି ଆମେ ଦେଖିବା, ତୁମେମାନେ କହିପାରିବ କି ଯେ ଆମେ ଯଦି ଗୋଟିଏ କୁଣ୍ଡରେ ବଢ଼ୁଥିବା ଉଦ୍ଭିଦକୁ ଅଧିକ ପାଣି ଦେବା, ତାହେଲେ ଅଧିକ ପାଣି ଦେବାକୁ କାହିଁକି ଦରକାର ପଡ଼େ ନାହିଁ? ହେଲା କି ନାହିଁ? ଦେଖ ପିଲାମାନେ, ମୂଳ ମୃତ୍ତିକାରୁ ବାୟୁ ସଂଗ୍ରହ କଲା, ସଂଗ୍ରହ କରିକି ବାୟୁ ସ୍ଥଳୀ ଦେଇକରି ଏ ଭିତରେ ଭର୍ତ୍ତି ହେବ। ତାପରେ କ'ଣ ହେବ? ଏଇଟା ମୂଳ ଲୋମ ଦେଖୁଛ, ଏଇଟା ମୂଳ ଲୋମ। ତାପରେ ପୁଣି ଆସିବ, ଏଇଟା ମୃତ୍ତିକା, ମାଟି ପାଖକୁ ପହଞ୍ଚିବ। ଏଭଳି ଭାବରେ ସ୍ଥାନାନ୍ତରିତ ହେଇଥାଏ। ତ ବୁଝିପାରିଲ ପିଲାମାନେ? ଇଏ ଥିଲା ଆମର ନବମ ଅଧ୍ୟାୟ, ବୁଝିଲା କି ନାହିଁ? ନବମ ଅଧ୍ୟାୟଟି ବର୍ତ୍ତମାନ ସରିଯାଇଛି, ହେଲା। ତ ନବମ ଅଧ୍ୟାୟରେ ଆମେ କ'ଣ କ'ଣ ଶିଖିଲେ ଦେଖ ପିଲାମାନେ, ଟିକେ ସର୍ଟକଟ୍ରେ ପଢ଼ିଦେବା। ଜୀବର ଜୀବନ ପାଇଁ ଶ୍ୱାସକ୍ରିୟା ଅପରିହାର୍ଯ୍ୟ। ଏହାଦ୍ୱାରା ଖାଦ୍ୟରେ ଥିବା କ'ଣ ହେଉଛି? ଏହାଦ୍ୱାରା ଖାଦ୍ୟରେ ଥିବା ଯେଉଁ ସଞ୍ଚିତ ଶକ୍ତିକୁ ଜୀବ ବ୍ୟବହାର କରିଥାଏ। ଆମେ ପ୍ରଶ୍ୱାସରେ ଯେଉଁ ନେଉଥିବା ଅମ୍ଳଜାନ ଦ୍ୱାରା ଗ୍ଲୁକୋଜ ସରଳୀକୃତ ହୋଇକରି ଅଙ୍ଗାରକାମ୍ଳ ଆଉ ଜଳରେ ପରିଣତ ହୋଇଥାଏ। ଏହି ପ୍ରକ୍ରିୟା ଯୋଗୁଁ ହିଁ ଶକ୍ତି ଆମର ମିଳିଥାଏ ବା ଜାତ ହୋଇଥାଏ। ପ୍ରତ୍ୟେକ ଜୀବ କୋଷରେ ଗ୍ଲୁକୋଜ ବିଘଟନ ଘଟିଥାଏ। ଅମ୍ଳଜାନ ବ୍ୟବହାର ଯଦି ଖାଦ୍ୟର ବିଘଟନ ହୁଏ, ତେବେ ତାହାକୁ ଆମେ ବାୟୁ ଶ୍ୱସନ କହିବା। ଆଉ ଯଦି ଅମ୍ଳଜାନର ଅନୁପସ୍ଥିତିରେ ହେବ ଏ କାର୍ଯ୍ୟ, ତାହେଲେ ଆମେ ତାକୁ ଅବାୟୁ ଶ୍ୱସନ କହିବା। ଆଗରୁ ପଢ଼ିଛନ୍ତି ପିଲାମାନେ। କଠିନ ବ୍ୟାୟାମ କରୁଥିବା ବେଳେ ଆମ ମାଂସପେଶୀକୁ ଅମ୍ଳଜାନର ଯୋଗାଣ କମିଗଲେ ଖାଦ୍ୟର ବିଘଟନ ଅବାୟୁ ଶ୍ୱସନ ଦ୍ୱାରା ମଧ୍ୟ ହେଇଥାଏ। ନିଶ୍ୱାସ ପ୍ରଶ୍ୱାସ ହେଉଛି ଶ୍ୱସନ ପ୍ରକ୍ରିୟାର ଅଂଶବିଶେଷ। ଏହାଦ୍ୱାରା ଜୀବଟି କ'ଣ କରେ ନା ଅମ୍ଳଜାନ ଗ୍ରହଣ କରେ ଏବଂ ଅଙ୍ଗାରକାମ୍ଳ ଯୁକ୍ତ ବାୟୁକୁ ତ୍ୟାଗ କରେ। ଜୀବମାନଙ୍କର ଶ୍ୱାସତନ୍ତ୍ରର ଦ୍ୱାରା କ'ଣ ହୁଏ ନା ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଯଥାକ୍ରମେ ନିର୍ଗମନ ଓ ଗ୍ରହଣରେ ବିଭିନ୍ନତା ଦେଖାଯାଇଥାଏ। ତାପରେ ଦେଖ ପିଲାମାନେ, ପ୍ରଶ୍ୱାସ ନେବା ବେଳେ ଆମର ଫୁସଫୁସ ଫୁଲି ଯାଇଥାଏ ଏବଂ ନିଶ୍ୱାସ ଛାଡ଼ିବା ବେଳେ ତାହା ପୂର୍ବ ଅବସ୍ଥାକୁ ଫେରିଆସେ, ଆଗରୁ ପଢ଼ିଛନ୍ତି। ଅଧିକ ଶାରୀରିକ କାର୍ଯ୍ୟ କଲେ କ'ଣ ହୁଏ ନା ଶ୍ୱାସକ୍ରିୟା ମଧ୍ୟ ବଢ଼ିଥାଏ। ଗାଈ, ମଇଁଷି, କୁକୁର ଓ ବିଲେଇ ଭଳିଆ ପ୍ରାଣୀମାନଙ୍କର ଶ୍ୱାସତନ୍ତ୍ର ଓ ଶ୍ୱାସକ୍ରିୟା ମଣିଷ ଭଳିଆ ହେଇଥାଏ। ଓଦାଳିଆ ଚର୍ମ ଦ୍ୱାରା ଜିଆର ଶ୍ୱାସକ୍ରିୟା ହୋଇଥାଏ। ମାଛରେ ଗାଲି ଦ୍ୱାରା ଓ କୀଟପତଙ୍ଗ ଗୁଡ଼ିକରେ ଶ୍ୱାସ ରନ୍ଧ୍ର ଦ୍ୱାରା ତାର ଶ୍ୱାସକ୍ରିୟା ହୋଇଥାଏ। ଏ ବିଷୟରେ ଆମେ ଜାଣିଛନ୍ତି ଆଗରୁ ଟିକେ ଟିକେ। ଉଦ୍ଭିଦମାନଙ୍କରେ ଶ୍ୱାସତନ୍ତ୍ର କିଛି ନଥାଏ। ଉଦ୍ଭିଦର କିଛି ଶ୍ୱାସତନ୍ତ୍ର ବୋଲିକି ନଥାଏ, କିନ୍ତୁ ସମସ୍ତ କୋଷ ଦ୍ୱାରା ସେ ଶ୍ୱସନ କାର୍ଯ୍ୟ ସାଧିତ ହୋଇଥାଏ। ମୃତ୍ତିକାରେ ଥିବା ବାୟୁକୁ ଉଦ୍ଭିଦର ମୂଳ ବ୍ୟବହାର କରିଥାଏ।
ପତ୍ରରେ ଅତି ସବୁ ସୂକ୍ଷ୍ମ ରନ୍ଧ୍ରମାନ ରହିଥାଏ, ତାହାକୁ ଆମେ ସ୍ତୋମ ବୋଲି କହିଥାଉ। ଆମେ ଜାଣିଛନ୍ତି ଯେ ପତ୍ରରେ ଛୋଟ ଛୋଟ ରନ୍ଧ୍ର ଭଳିଆ ଥାଏ, ତାକୁ ଆମେ ସ୍ତୋମ ବୋଲି କହିଥାଉ। ଉଦ୍ଭିଦର କୋଷରେ ଗ୍ଲୁକୋଜର ବିଘଟନ ଘଟିକି ଅନ୍ୟମାନଙ୍କ ଭଳି ହୋଇଥାଏ, ବୁଝିଲା କି ନାହିଁ? ଉଦ୍ଭିଦର କୋଷରେ କ'ଣ ହୁଏ? ଗ୍ଲୁକୋଜ ବିଘଟନ ହୁଏ। ଗ୍ଲୁକୋଜ ବିଘଟନ ହୋଇକରି ସେ କ'ଣ କରିବ ନା ଆମକୁ ଅଙ୍ଗାରକାମ୍ଳ ଆଉ ଜଳ ଦେବ। ହେଲା, ବୁଝିପାରିଲ? ଇଏ ଥିଲା ଆମର ନବମ ଅଧ୍ୟାୟର ପାଠ୍ୟ ବିଷୟବସ୍ତୁ ଗୁଡ଼ିକ। ବର୍ତ୍ତମାନ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା ଅଭ୍ୟାସ କାର୍ଯ୍ୟ ଗୁଡ଼ିକ। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।